5118ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବ 2022 ମହାସମାରୋହରେ ପାଳିତ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ମହନ୍ତ ବଂଶୀଧର ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ନିମ୍ବାର୍କ ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ବିନିକା ବ୍ଲକ ଘୋଡ଼ାଧାର ଗ୍ରାମରେ ଶ୍ରୀ ଶ୍ରୀ ମହନ୍ତ ବଂଶୀଧର ଦାସଜୀ ମହାରାଜ ଏବଂ ଗ୍ରାମବାସୀଙ୍କ ସହାୟତାରେ ବେଶ ଜାକଜମକରେ ପାଳିତ ହୋଇଛି। ଏହି ଜୟନ୍ତୀ ମୁଖ୍ୟତଃ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ। ଗତକାଲି ଘୋଡ଼ାଧାର ଗ୍ରାମର ଆବାଳ ବୃଦ୍ଧ ବନିତା ଅଙ୍ଗ ନଦୀରୁ ଘୋଡ଼ାଧାର ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ କଳସୀ ଯାତ୍ରା କରିଥିଲେ। ଆଜି ଯଜ୍ଞାନୁଷ୍ଠାନ, ନାମଯଜ୍ଞ, ପ୍ରସାଦ ସେବନ, ଗୁରୁଦର୍ଶନ କରି ଉଲ୍ଲାସିତ ହୋଇଥିଲେ। ଏହି ଜୟନ୍ତୀରେ 15,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ସିନ୍ଦୁରପୁର, ଗଣେଶପୁର, ଡଲଭା ଏବଂ ଆଖପାଖ ଗ୍ରାମର ସ୍ୱେଚ୍ଛାସେବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।